ଲିପଷ୍ଟିକ୍ କରୁଛି କ୍ୟାନ୍ସର। ଲିପଷ୍ଟିକ୍ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସଜାଗ, ନହେଲେ ମାରାତ୍ମକ ରୋଗର ଶିକାର ହୋଇପାରନ୍ତି। ମେକଅପ୍ ହୋଇଥିବା ମୁହଁର ସୌନ୍ଦର୍ଯ୍ୟକୁ ଲିପଷ୍ଟିକ୍
ଭାଇମାନେ, ଇ ନ୍ୟୁଜ୍ ବାଲି କହୁଛେ ଯେ ଲିପଷ୍ଟିକ୍ ଗୋଟେ ଖରାପ ଜିନିଷ, ଲିପଷ୍ଟିକ୍ ବ୍ୟବହାର ନି କର ବୋଲଛେ, କିନ୍ତୁ ସେ ନିଜେ ଲିପଷ୍ଟିକ୍ ଲଗଉଛେ। ଇଥିର ଏକ୍ଜାମ୍ପଲ୍ କାଣା ଦିଆଯିବା ଯେ ମୁଇଁ ଏଡ଼େ ଗୁହୁ ମୁଡ଼ା ଏନ୍ତା ଖାଉଥିମି ଆର୍ କହେତି ଗୁହୁ ନି ଖାଇବରେ ଭାଇମାନେ, ଗୁହୁତି କୌଣସି ଭିଟାମିନ୍ ନାଇଁନ। 2 ନମ୍ବର ଏକ୍ଜାମ୍ପଲ୍ ହଉଛେ, ମାଷ୍ଟର ନିଜେ ବିଡ଼ି ସିଗାରେଟ୍ ମଦ ପିଉଥିଲେ ବି ସେ ଛୁଆକୁ ପାଠ ପଢ଼ାଲା ବେଲକେ କେବେ ବି ନି କହେ ଏଇ ଜିନିଷ ମାନେ ତୁମେ କର ବୋଲିକିରି, କାରଣ ମୋର୍ ଜୀବନ ପଛେ ବର୍ବାଦ ହଉ ଆର୍ ଏ 100ଟା ଛୁଆକେ କେନ୍ତା ମୁଇଁ ବର୍ବାଦ କରମି ବୋଲସି। ଆର୍ ଯଦି ଛୁଆମାନଙ୍କର ଆଗେ ଯଦି ବିଡ଼ି ପିଉଥିବାର କହେବା, ବାବୁମାନେ ବିଡ଼ି ନି ପିଇବ, ବିଡ଼ି ଭଲ୍ ଜିନିଷ ବେଲେ ଛୁଆମାନେ କାଁ ବୋଲବେ? ତୁଇ ତ ନିଜେ ପିଉଛୁ ଆର୍ ତୁଇ ଫେର୍ ନିଜେ କେନ୍ତା କହୁଛୁ ବୋଲବେ।
कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
3 ନମ୍ବର କଥା ହଉଛେ, ତୁମେ ଯେକୌଣସି କଥା କହିବ ସେ ଟାଇମ୍କେ ସେ କଥାର ତୁମର କିଛି ଭ୍ୟାଲୁ ଥିବାର କଥା। ମୁଇଁ ଇହାଦେ କହିତି କି ଆପଣମାନେ ଶାଗୁଆ ସାର୍ଟ ନି ପିନ୍ଧିବେ, ଆପଣମାନେ ଯଦି ଶାଗୁଆ ସାର୍ଟ ପିନ୍ଧିବେ 5 ବରଷ ଜେଲ୍ ହେବା।
ନିଜକୁ ସଜାଇଥାନ୍ତି। ସେହି ସବୁ ମଧ୍ୟରୁ ଲିପଷ୍ଟିକ୍ ସମସ୍ତଙ୍କର ପ୍ରିୟ ହୋଇଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି, ନିୟମିତ ଲିପଷ୍ଟିକ୍ ଲଗାଇବା ଦ୍ୱାରା ଅନେକ ମହିଳା କ୍ୟାନ୍ସରରେ ପୀଡ଼ିତ ହୋଇଥାନ୍ତି, ଯାହାକି ଜୀବନ ପ୍ରତି ବିପଦ ଆଣିଥାଏ। ରିପୋର୍ଟ ଅନୁସାରେ ଲିପଷ୍ଟିକ୍ରେ ଏଭଳି କେମିକାଲ ରହିଛି ଯାହା
जो सारे मिलके हमको पागल बना रहे हैं।